ତମେ ଭାବୁଛ ତନ୍ମୟ ତମ ସାଙ୍ଗରେ ଯିବ? ଖାସ କରି ଆଜି ଆଦ୍ବି ସହିତ ତମେ ଯେମିତି ବ୍ୟବହାର କଲ ତାପରେ।
ତନ୍ମୟକୁ ଯିବାକୁ ଦିଅ ଭାଇ, ଭାଉଜ ତାକୁ ସାଙ୍ଗରେ ନେଇ ଯାଆନ୍ତୁ।
କ'ଣ ହେଇଛି ଆଦର୍ଶ, ତୁ ଆଜି ଏମିତି କ'ଣ କହୁଛୁ? ଆଉ ମାଆଙ୍କୁ ସାଙ୍ଗରେ ନେଇ ଏଠିକି ଆସିଛୁ?
ତନ୍ମୟ ପାଇଁ ଚିନ୍ତା କରନି ଭାଉଜ। ତମକୁ ଆଦ୍ବି ପାଇଁ ପ୍ରୋବ୍ଲେମ୍ ହେଉଥିଲା ନା? ତମକୁ ଲାଗୁଛି ନା ଯେ ଆଦ୍ବି ଏତେ କମ୍ ବୟସରେ ତମକୁ ଆଉ ତନ୍ମୟକୁ ଖରାପ ବିହେଭ୍ କରୁଛି? ଆଉ ଆଦ୍ବି ଚାହୁଁନି କି ତନ୍ମୟ ଆଉ ତମେ ଏ ଘରେ ରୁହ, ଏଇଆ ନା? ଏମିତିକି ମୁଁ ବି ଚାହୁଁନି ଯେ ତମେ ଏ ଘରେ ରୁହ, ରାଇଟ୍? ଭାଉଜ, ଘର ଛାଡ଼ି ଚାଲିଯିବା କଥା ତମେ କହୁଥିଲ ନା? ବଟ୍ don't worry, ତମେ ଘର ଛାଡ଼ି କୁଆଡ଼େ ବି ଯିବା ଦରକାର ନାହିଁ, କାରଣ ଆଦ୍ବି ଆଉ ମୁଁ ଏ ଘର ଛାଡ଼ି ଚାଲି ଯାଉଛୁ। ମୁଁ କାଲି ଏ ବିଷୟରେ ବାପାଙ୍କ ସହିତ କଥା ହେବି। ଆଦ୍ବି ଆଉ ମୁଁ ଦିଲ୍ଲୀରେ ଯାଇ ବାପାଙ୍କ ପାଖରେ ରହିବୁ, ଆଉ ସେଠୁ ଦାଦାଙ୍କୁ ମୁଁ ଘରକୁ ପଠାଇଦେବି।
ହଁ, ମିଳିଗଲା ମତେ ମୋ ଉତ୍ତର। ମୋର ଏ ସହରକୁ ଆସିବା ଉଚିତ ନଥିଲା। ମୋ ଜୀବନର ସବୁ ସମସ୍ୟାର ମୂଳ ହେଉଛି ଏ ସହର। ମୁଁ ସବୁଦିନ ପାଇଁ ଏ ସହର ଛାଡ଼ିଦେବି, ସବୁଦିନ ପାଇଁ।
ତୁ ଏ କଥା କେମିତି କହିପାରୁଛୁ ଆଦର୍ଶ? ସବୁଦିନ ପାଇଁ ସହର ଛାଡ଼ି ଚାଲିଯିବୁ? ଦେଖ, ତୁ ଏବେ ରାଗରେ ଅଛୁ, ସେଥିପାଇଁ ଏସବୁ କଥା କହୁଛୁ। ତୁ ତୋ ରୁମ୍କୁ ଯା, କାଲି ସକାଳେ ଆମେ ଥଣ୍ଡା ମୁଣ୍ଡରେ ଏ ବିଷୟରେ କଥା ହେବା।
ନାଇଁ ଭାଇ, ମୁଁ ବହୁତ ଶାନ୍ତ ମସ୍ତିଷ୍କରେ ଆଉ ବୁଝି ବିଚାରି କଥା ହେଉଛି। ତମମାନେ ସମସ୍ତେ ଏଠି ଖୁସିରେ ରୁହ, ମୁଁ ଏଠୁ ଚାଲିଯିବାଟା ହିଁ ଠିକ୍ ହେବ ଭାଇ। ଖୁଡ଼ି, ତମେ ଏବେ ଏବେ କହୁଥିଲ ନା ଯଦି ମୁଁ ବାହା ହେବାକୁ ନ ଚାହୁଁଛି ତାହେଲେ ଖୁସିରେ ରହିବା ପାଇଁ କିଛି ଅଲଗା ରାସ୍ତା ଖୋଜି ବାହାର କରିବା ଦରକାର। ତ ଏଇଟା ହେଉଛି ସେଇ ରାସ୍ତା। ମୁଁ ଆଉ ଆଦ୍ବି ଏଠୁ ଛାଡ଼ି ସବୁଦିନ ପାଇଁ ଦୂରକୁ ଚାଲିଗଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।